ଜନ୍ମଦିନ ପୂର୍ବରୁ ଫ୍ୟାନ୍ସମାନଙ୍କୁ ବଡ଼ ଗିଫ୍ଟ। ଇତିହାସ ରଚିଲେ ମେସି। ଫିଫା ବିଶ୍ୱକପ୍ ଇତିହାସରେ ସର୍ବକାଳୀନ ସର୍ବାଧିକ ଗୋଲ ଦେବାର ରେକର୍ଡ। 18 ବିଶ୍ୱକପ୍ ଗୋଲ ସହିତ ଶୀର୍ଷରେ ଲିଓନେଲ ମେସି। ଭାଙ୍ଗିଲା କ୍ଲୋଜଙ୍କର 12 ବର୍ଷର କୀର୍ତ୍ତିମାନ। ଫୁଟବଲର ଅସଲି ଗୋଟ୍। ତେବେ ଆର୍ଜେଣ୍ଟିନା ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସି ପୁଣି ଥରେ ଇତିହାସ ରଚିଛନ୍ତି। ଚଳିତ 2026 ଫିଫା ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ର 38 ମିନିଟ୍ରେ ଏକ ଚମତ୍କାର ଗୋଲ କରି ସେ ପୁରୁଷ ବିଶ୍ୱକପ୍ ଇତିହାସରେ ସର୍ବାଧିକ ଗୋଲ କରିଥିବା ଖେଳାଳି ହୋଇଛନ୍ତି। ଏହି ଗୋଲ ସହିତ ବିଶ୍ୱକପ୍ରେ ମେସିଙ୍କର ମୋଟ ଗୋଲ ସଂଖ୍ୟା 18ରେ ପହଞ୍ଚିଛି। ସେ ଜର୍ମାନୀର ପୂର୍ବତନ ଷ୍ଟ୍ରାଇକର ମିରୋସ୍ଲାଭ କ୍ଲୋଜଙ୍କର 16ଟି ଗୋଲର ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ର ପ୍ରଥମ ଅର୍ଦ୍ଧରେ ଫାକୁଣ୍ଡୋ ମେଦିନାଙ୍କ ପାସ୍କୁ ଏକ ଦମଦାର ସଟ୍ରେ ଗୋଲରେ ପରିଣତ କରିଥିଲେ ମେସି। ଏହା ପୂର୍ବରୁ ସେ ଏକ ପେନାଲ୍ଟି ମିସ୍ କରିଥିଲେ ମଧ୍ୟ ପରେ ଏହି ସଫଳତା ପାଇଥିଲେ। ଚଳିତ 2026 ବିଶ୍ୱକପ୍ରେ ମେସି ପାଞ୍ଚଟି ଗୋଲ କରିସାରିଛନ୍ତି। ମେସି ବିଶ୍ୱର ପ୍ରଥମ ପୁରୁଷ ଖେଳାଳି ଭାବରେ ଛଅଟି ଭିନ୍ନ ବିଶ୍ୱକପ୍ ସଂସ୍କରଣ ଖେଳିବାର ଗୌରବ ହାସଲ କରିଛନ୍ତି। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ସହଯୋଗୀ ସୋନାଲିନ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୋନାଲିନ, ମେସିଙ୍କର ଇଏ ଦମଦାର ପ୍ରଦର୍ଶନ କୋଉଠି ନା କୋଉଠି ତାଙ୍କ ଫ୍ୟାନ୍ସକୁ ଅଧିକ ମାତ୍ରାରେ ଖୁସି କରୁଛି, କାରଣ ଆସନ୍ତାକାଲି ମେସିଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ପୂର୍ବରୁ ଫ୍ୟାନ୍ସ ମାନଙ୍କୁ ସେ ଏକ ବଡ଼ ଉପହାର ଦେଇଛନ୍ତି। ତେବେ ମେସିଙ୍କର ରେକର୍ଡ କ'ଣ କହୁଛି, ସୋନାଲି?
ନିହାତି ଆପଣ ଜାଣିଥିବେ, ଫୁଟବଲ ଇତିହାସର ମହାନ ଖେଳାଳି ଲିଓନେଲ ମେସିଙ୍କର ଅନେକ ବିଶ୍ୱସ୍ତରୀୟ ରେକର୍ଡ ରହିଛି। ତେବେ ତାଙ୍କର କ୍ୟାରିୟର କ'ଣ ଥିଲା ଏବଂ ଆମେ ଆଲୋଚନା କରିବା କ'ଣ କ'ଣ ରେକର୍ଡ ତାଙ୍କ ନାଁରେ ରହିଛି। ପ୍ରଥମ ପଏଣ୍ଟ ଆମେ ଯିବା ମୋଟ କ୍ୟାରିୟର ପରିସଂଖ୍ୟାନ, ଅର୍ଥାତ୍ ସେ ମୋଟ ମ୍ୟାଚ୍ ଆଜି ପର୍ଯ୍ୟନ୍ତ 1150ରୁ ଅଧିକ ମ୍ୟାଚ୍ ତାଙ୍କ କ୍ୟାରିୟରରେ ଖେଳିଛନ୍ତି। ନେକ୍ସଟ ପଏଣ୍ଟ ଆମେ ଯିବା ମୋଟ ଗୋଲ ସଂଖ୍ୟା। ଆପଣ ଦେଖିବେ 915ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ମୋଟ ଗୋଲ ସେ ଏତିକି କରିଛନ୍ତି। ମୋଟ ଟ୍ରଫି ଆପଣ ଦେଖିବେ 48 ଟ୍ରଫି ପାଇଛନ୍ତି। ଫୁଟବଲ ଇତିହାସରେ ସର୍ବାଧିକ ଟ୍ରଫି ଜିତିଥିବା ଖେଳାଳି ହେଉଛନ୍ତି ଲିଓନେଲ ମେସି। ବର୍ତ୍ତମାନ ଆମେ ଦେଖିବା ଫିଫା ବିଶ୍ୱକପ୍ ରେକର୍ଡ କ'ଣ କହୁଛି। ଫିଫା ୱାର୍ଲଡ କପ୍ ଇତିହାସରେ 18ଟି ଗୋଲ କରି ସର୍ବାଧିକ ଗୋଲ ଦାତା ହୋଇଛନ୍ତି ଲିଓନେଲ ମେସି। ଏଥିସହିତ ଜର୍ମାନୀରେ ମିରୋସ୍ଲାଭ କ୍ଲୋସେଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଲିଓନେଲ ମେସି ଏବଂ ସେ ବିଶ୍ୱକପ୍ରେ ସର୍ବାଧିକ 28ଟି ମ୍ୟାଚ୍ ଖେଳିଥିବା ରେକର୍ଡ ତାଙ୍କ ନାଁରେ ରହିଛି। ଏବଂ ତାପରେ ଆପଣ ଦେଖିବେ, ସେ ବିଶ୍ୱର ପ୍ରଥମ ଖେଳାଳି ଭାବରେ ଛଅଟି ବିଶ୍ୱକପ୍ରେ ମଧ୍ୟ ଗୋଲ କରିଥିବା ରେକର୍ଡ ତାଙ୍କ ନାଁରେ ରହିଛି। 2006, 2010, 14, 18, 22 ଏବଂ 26ରେ ଗୋଲ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ମେସି। 2026 ବିଶ୍ୱକପ୍ରେ ଆଲଜେରିଆ ବିପକ୍ଷରେ ହ୍ୟାଟ୍ରିକ୍ କରିଛନ୍ତି ଲିଓନେଲ ମେସି ଏବଂ 38 ବର୍ଷ ବୟସରେ ହ୍ୟାଟ୍ରିକ୍ ଅର୍ଜନ କରିଛନ୍ତି ଲିଓନେଲ ମେସି। ଇଏ ହେଉଛି ଫିଫା ବିଶ୍ୱକପ୍ ରେକର୍ଡ। ଏଥିସହିତ ଆମେ କହିପାରିବା ବିଶ୍ୱକପ୍ ଇତିହାସର ସବୁଠାରୁ ବୟସ୍କ ହ୍ୟାଟ୍ରିକ୍ ସ୍କୋରର ହୋଇଛନ୍ତି ଲିଓନେଲ ମେସି। ବ୍ୟକ୍ତିଗତ ପୁରସ୍କାର ଯଦି ଆମେ ଦେଖିବା, ବାଲନ୍ ଡି'ଅର୍ ଏଇ ପୁରସ୍କାର ତାଙ୍କୁ ଆଠ ଥର ମିଳିଛି ତାଙ୍କ କ୍ୟାରିୟରରେ। ଏଥିସହିତ କୁହାଯାଉଛି କି ୟୁରୋପିଆନ୍ ଗୋଲ୍ଡେନ୍ ସୁ ଏହି ପୁରସ୍କାର ତାଙ୍କୁ ଛଅ ଥର ମିଳିଛି କ୍ୟାରିୟରରେ। ଏଥିସହିତ ଫିଫା the best player ତିନି ଥର ମିଳିଛି। ଅର୍ଥାତ୍ ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ରେକର୍ଡ। ଏଥିସହିତ କ୍ଲବ ଫୁଟବଲ ରେକର୍ଡ ଯଦି ଆମେ ଦେଖିବା, ବାର୍ସିଲୋନା ପାଇଁ 778ଟି ମ୍ୟାଚ୍ ଖେଳି 672ଟି ଗୋଲ କରିଛନ୍ତି ମେସି। ଏଥିସହିତ ଗୋଟିଏ ସିଙ୍ଗଲ କ୍ଲବ ପାଇଁ ଏହା ବିଶ୍ୱ ଇତିହାସରେ ସର୍ବାଧିକ ଗୋଲ ବୋଲି କୁହାଯାଉଛି। ସ୍ପେନ୍ର ଲା ଲିଗା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଗୋଲ, ଅର୍ଥାତ୍ 474 ଗୋଲ କରିଛନ୍ତି ମେସି ଏବଂ ସର୍ବାଧିକ ହ୍ୟାଟ୍ରିକ୍ କରିବାର ରେକର୍ଡ ବି ମେସିଙ୍କ ନାଁରେ ରହିଛି। ଏବଂ 2012ରେ ଆପଣ ଦେଖିବେ, ମୋଟ 91ଟି ଗୋଲ କରି ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡସରେ ମଧ୍ୟ ସେ ସ୍ଥାନ ପାଇଥିଲେ। ପିଏସଜି ପରେ ସେ ବର୍ତ୍ତମାନ ଆମେରିକାର ଇଣ୍ଟର ମିଆମି କ୍ଲବ ପାଇଁ ଖେଳୁଥିବା ଯାହା ସୂଚନା ରହୁଛି। ଇଏ ହେଉଛି କ୍ଲବ ରେକର୍ଡ। ଏବଂ ଆର୍ଜେଣ୍ଟିନା ଜାତୀୟ ଦଳ ପାଇଁ ଆପଣ ଦେଖିବେ, 115ରୁ ଅଧିକ ଗୋଲ କରି ଦେଶର ସର୍ବାଧିକ ଗୋଲଦାତା ହୋଇଛନ୍ତି ଲିଓନେଲ ମେସି। ଆନ୍ତର୍ଜାତୀୟ ଟ୍ରଫିରେ ଫିଫା ବିଶ୍ୱକପ୍ 2022ର ବିଜେତା ହେଉଛନ୍ତି ମେସି ଏବଂ କୋପା ଆମେରିକା 2021 ଏବଂ 2024ର ମଧ୍ୟ ସେ ବିଜେତା। ଏଥିସହିତ 2022 ଫାଇନାଲିସିମା ଏବଂ 2008ରେ ଅଲିମ୍ପିକ୍ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି ଲିଓନେଲ ମେସି। ଇଏ ହେଉଛି ପୁରା ରେକର୍ଡ, ତାଙ୍କର କ୍ୟାରିୟରରେ ସେ କ'ଣ କ'ଣ ହାସଲ କରିଛନ୍ତି। କାରଣ ଯେତେବେଳେ ଇଏ ଗୋଟେ ବଡ଼ ଇତିହାସ ରଚିଛନ୍ତି ଲିଓନେଲ ମେସି ଏବଂ ତାଙ୍କର ରେକର୍ଡ କ'ଣ କହୁଛି, ତାକୁ ନେଇକି ଆମେ ଆଲୋଚନା କରୁଥିଲେ ଶିବାନୀ।